ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ, ପ୍ରଭୁ ସାହାଯ୍ୟ କଲେ। ଏହି ପ୍ରଭାତ ନିକଟରେ ଆପଣମାନଙ୍କ ନିକଟରେ ପ୍ରଭୁଙ୍କର ବାକ୍ୟ କହିବା ପାଇଁ ଏକ ପ୍ରଭୁ ସୁନ୍ଦର ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କର ଧନ୍ୟବାଦ କରେ। ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ଦିନମାନଙ୍କରେ ଆମେ ଦେଖୁଛୁ ଅନେକ ଲୋକ ଅନେକ ପ୍ରକାର ଆତ୍ମାରେ ଆବିଷ୍ଟ ଅଛନ୍ତି। ଅନେକ ଦୁଷ୍ଟ ଆତ୍ମା ସେମାନଙ୍କୁ ସତାଉଛି। ଅନେକ ଦୁଷ୍ଟ ଆତ୍ମା ଲୋକମାନଙ୍କୁ ଅନେକ ପ୍ରକାର ରୋଗରେ ପକାଇଛି। ଅନେକ ଦୁଷ୍ଟ ଆତ୍ମା ଅନେକ ପରିବାରକୁ ବିଗିଡ଼ାଇ ଦେଉଛି। କିନ୍ତୁ ସେଇ ସବୁ ସମସ୍ୟାରୁ ଉଦ୍ଧାର ପାଇବା ପାଇଁ ହେଲେ, ଦୁଷ୍ଟ ଆତ୍ମାରୁ ଆପଣ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବାକୁ ହେବ, ଆଜି ମୁଁ କହିବା ପାଇଁ ଚାହୁଁଛି। ଆଜି ପ୍ରଭୁଙ୍କର ବାକ୍ୟ କ'ଣ କହୁଛି, ଆମେ ତା ଶିକ୍ଷା କରିବାକୁ ପଡ଼ିବ। କାରଣ ଆମେ ଆଜି ବାକ୍ୟରୁ ଆମେ ଶିକ୍ଷା କରିବା। ଯାହା ପାଖରେ ବାଇବେଲ ଅଛି, ଦୟାକରି ମୋ ସହିତ ଖୋଲନ୍ତୁ ଲୂକ ପୁସ୍ତକ 13 ଅଧ୍ୟାୟର 13 ପଦ। ଲୂକ ପୁସ୍ତକ 13 ଅଧ୍ୟାୟର 13 ପଦ। ଆଉ ସେ ତାହା ଉପରେ ହାତ ଥୋଇଲେ, ସେଥିରେ ସେ ସେଇକ୍ଷଣି ସଳଖ ହୋଇ ଈଶ୍ୱରଙ୍କ ମହିମା କୀର୍ତ୍ତନ କରିବାକୁ ଲାଗିଲା। ହାଲେଲୁୟା। ଏଇ ଜାଗାରେ ଆମେ ଦେଖୁଛୁ, ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କର ହସ୍ତ ଜଣଙ୍କ ଉପରେ ରଖୁଛନ୍ତି, ଆଉ ସେଇ କ୍ଷଣି ସେ କ'ଣ ହେବା ପାଇଁ ଆରମ୍ଭ ହେଉଛି? ସଳଖ ହେବା ପାଇଁ ଆରମ୍ଭ ହେଉଛି। ଯେତେବେଳେ ଯୀଶୁଖ୍ରୀଷ୍ଟ ଜଣଙ୍କ ଉପରେ ହସ୍ତ ଥଉଛନ୍ତି, ଆଉ ସେଇ କ୍ଷଣି ସେ କ'ଣ ହେବା ପାଇଁ ଆରମ୍ଭ ହେଉଛି? ସଳଖ ହେବା ପାଇଁ ଆରମ୍ଭ ହେଉଛି, ସେ ସିଧା ହେବା ପାଇଁ ଆରମ୍ଭ ହେଉଛି। ଆଉ ମୋର ପ୍ରିୟ ଭାଇ ଭଉଣୀମାନେ, ଯେ ପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟଙ୍କର ହସ୍ତ ଆପଣଙ୍କ ଉପରେ ଆସିନାହିଁ, ଆପଣ ସେ ଦିନ ପର୍ଯ୍ୟନ୍ତ କ'ଣ ହେଇକରି ଅଛନ୍ତି? ବେଣ୍ଡ ହେଇକରି ଅଛନ୍ତି, ବଙ୍କା ହେଇକରି ଅଛନ୍ତି। ଆପଣ ସଳଖ ହେଇପାରୁନାହାନ୍ତି କି? ଆପଣଙ୍କର ପରିସ୍ଥିତି ଆଜି ଆପଣଙ୍କୁ ଚାପି କରି ଧରିଛି କି? ଆପଣଙ୍କର ଅନେକ ଦୁଃଖ, ଅନେକ ଚିନ୍ତା ଆପଣଙ୍କୁ ଚାପି କରି ରଖିଛି କି? କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଯେଉଁମାନେ ଆସନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନଙ୍କର ସବୁ ପରିସ୍ଥିତିରୁ ସେମାନଙ୍କୁ ଉଠିବା ପାଇଁ ଯୀଶୁ କ'ଣ କରିବେ? ସାହାଯ୍ୟ କରିବେ। ଏଇ ଜାଗାରେ ଯୀଶୁଖ୍ରୀଷ୍ଟ ଯେତେବେଳେ ହସ୍ତକୁ ଥଉଛନ୍ତି, ଜଣେ ଲୋକ ସଳଖ ହେଉଛି। ତାର ପରିସ୍ଥିତି ବିଷୟ ଆମେ ଜାଣିଛୁ ସମସ୍ତେ। ତାର ପରିସ୍ଥିତି କ'ଣ କହିଲେ, ସେ ଲେଖା ହେଇଛି, ଆଉ 11 ପଦରେ ଲେଖା ହେଇଛି, 18 ବର୍ଷ ପର୍ଯ୍ୟନ୍ତ। କେତେ ବର୍ଷ ପର୍ଯ୍ୟନ୍ତ ଲେଖା ହେଇଛି? 18 ବର୍ଷ ପର୍ଯ୍ୟନ୍ତ। ଆଉ କ'ଣ ବୋଲିକରି ଲେଖା ହେଇଛି? ଆଉ ଦୁର୍ବଳକାରୀ ଆତ୍ମା ଦ୍ୱାରା ଆବିଷ୍ଟ ଜଣେ ସ୍ତ୍ରୀ ଲୋକ। ଆଉ ସେ ସ୍ତ୍ରୀ କ'ଣ କରିପାରୁନାହିଁ? ଆଉ ସେ ନିଜକୁ ସଳଖ କରିପାରୁନାହିଁ। ସେ କୁବ୍ଜା ହୋଇ କୌଣସି ପ୍ରକାର ଆପଣାକୁ ସଳଖ କରିପାରୁନାହିଁ। ଦେଖନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, 18 ବର୍ଷ ପର୍ଯ୍ୟନ୍ତ ଜଣେ ସ୍ତ୍ରୀ ଭିତରେ କ'ଣ ଅଛି? ଦୁଷ୍ଟ ଆତ୍ମା ଅଛି। ଗୋଟେ ସ୍ତ୍ରୀ ଭିତରେ ଯେତେବେଳେ ଗୋଟେ ଦୁଷ୍ଟ ଆତ୍ମା ଅଛି, ସେ ସ୍ତ୍ରୀକୁ ସେ ଦୁଷ୍ଟ ଆତ୍ମା କ'ଣ କରିଦେଇଛି? କୁବ୍ଜା କରିଦେଇଛି। ସେ ସ୍ତ୍ରୀକୁ ସେ ଯେତେବେଳେ ଦୁଷ୍ଟ ଆତ୍ମା ଲାଗିଲା, ଆଉ ସେ ସ୍ତ୍ରୀ କ'ଣ ହେଇଯାଇଛି? କୁବ୍ଜା ହେଇଯାଇଛି। ସେ ନିଜେ କ'ଣ କରିପାରୁନାହିଁ? ନିଜେ ସଳଖ ହେଇପାରୁନାହିଁ। ନିଜର ଆୟତରେ ଆଉ ସେ ରହିପାରୁନାହିଁ। ଏବେ ଦୁଷ୍ଟ ଆତ୍ମା ତାର ଆୟତରେ ରଖିଛି। ଆଜି ଠିକ୍ ତଦ୍ରୂପ ଅନେକ ପରିବାର ଦୁଷ୍ଟ ଆତ୍ମା ଏ ପ୍ରକାର କାର୍ଯ୍ୟ କରୁଛି। ଅନେକଙ୍କ ଜୀବନରେ ଦୁଷ୍ଟ ଆତ୍ମା ଏ ପ୍ରକାର କାର୍ଯ୍ୟ କରୁଛି। ଅନେକ ଲୋକକୁ ଫିଟ୍ସ ପରି କରିବ ଦୁଷ୍ଟ ଆତ୍ମା। ଅନେକଙ୍କୁ ଅନେକ ପ୍ରକାର ରୂପ ଦେଇକରି କ'ଣ କରୁଛି? ଆଜି କଷ୍ଟ ଦେଉଛି। ଆଜି ଅନେକ ଲୋକଙ୍କ ଜୀବନରେ ଦେଖନ୍ତୁ, ସେମାନେ ସେ ଖରାପ କାମ କରିବା ପାଇଁ ସେମାନଙ୍କର ଇଚ୍ଛା ନାହିଁ, କିନ୍ତୁ ବାଧ୍ୟ ହୋଇ ସେ କାମ କରୁଛନ୍ତି। ତାର ପଛରେ କାରଣ କ'ଣ ବୋଲେ, ଦୁଷ୍ଟ ଆତ୍ମା ସେ ପ୍ରକାର କାର୍ଯ୍ୟ କରୁଛି। ଆଜି ଲୋକକୁ ବ୍ୟଭିଚାର କରିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ସେମାନେ ବ୍ୟଭିଚାର ନ କଲେ ସେମାନେ କ'ଣ ହେଇପାରୁନାହାନ୍ତି? ରହିପାରୁନାହାନ୍ତି। ବ୍ୟଭିଚାର କାମ କରୁଛନ୍ତି। କାହିଁକି? ସେମାନଙ୍କ ପଛରେ ଗୋଟେ ଦୁଷ୍ଟ ଆତ୍ମା କାର୍ଯ୍ୟ କରୁଛି, ଗୋଟେ ବ୍ୟଭିଚାରର ଆତ୍ମା କାର୍ଯ୍ୟ କରୁଛି। ଆଜି ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ପଛରେ କି ଆତ୍ମା କାର୍ଯ୍ୟ କରୁଛି? ଏଇ ଜାଗାରେ ଯାହା ଆମେ ଦେଖୁଛୁ, ଗୋଟେ ଦୁଷ୍ଟ ଆତ୍ମା କାର୍ଯ୍ୟ କରୁଥିବା ହେତୁ ସେ ସ୍ତ୍ରୀ କ'ଣ ହେଇଯାଇଛି? କୁବ୍ଜା ହେଇଯାଇଛି। ନିଜକୁ ସେ ସଳଖ କରିପାରୁନାହିଁ। ସେ କେତେ କଷ୍ଟରେ ଜୀବନ ବିତାଉଛି। ଆଜି ଏଇ ପ୍ରକାର ଅନେକ ଲୋକ ସେ ପ୍ରକାର ଦୁଷ୍ଟ ଆତ୍ମାରେ କ'ଣ ହେଇଛନ୍ତି? ଆବିଷ୍ଟ ହେଇଯାଇଛନ୍ତି। ଆଜି ଲୋକ ମଦ ପିଇବା ପାଇଁ ଇଚ୍ଛା ନାହିଁ। ସେମାନେ କହୁଛନ୍ତି, "ଆଜ୍ଞା, ମୋ ପାଇଁ ପ୍ରାର୍ଥନା କର, ମଦ ଛାଡ଼ିବି।" କିନ୍ତୁ ବାରମ୍ବାର ସେମାନେ ମଦ ପିଉଛନ୍ତି। ତାର କାରଣ କ'ଣ? ତାର ପଛରେ ଦୁଷ୍ଟ ଆତ୍ମା କାର୍ଯ୍ୟ କରୁଛି। ଆଜି ଲୋକମାନେ କ'ଣ ହେଉଛନ୍ତି? ଶୁଖି ଯାଉଛନ୍ତି, କିଛି ଖାଇପାରୁନାହାନ୍ତି। ଏତେ ମେଡ଼ିକାଲ ବୁଲୁଛନ୍ତି, କିନ୍ତୁ ମେଡ଼ିକାଲ ଯେତେ ଗଲେ ବି ସେମାନଙ୍କର କ'ଣ ବାହାରୁ ନାହିଁ? ରୋଗ ବାହାରୁ ନାହିଁ।
ସେମାନେ ମେଡ଼ିକାଲରେ ଯେତେବେଳେ ରୋଗ ବାହାରିବ ନାହିଁ, ସେମାନେ କହିବେ ମୋତେ କିଏ ଗୁଣି କରିଦେଇଛି, କିଏ ତାନ୍ତ୍ରିକ କରିଦେଇଛି। କିନ୍ତୁ ସେମାନଙ୍କ ପଛରେ କ'ଣ କରୁଛି? ଗୋଟେ ଦୁଷ୍ଟ ଆତ୍ମା କାର୍ଯ୍ୟ କରୁଛି। ସେଥିପାଇଁ ଆଜି ଲୋକମାନଙ୍କର ପରିସ୍ଥିତି ସେ ପ୍ରକାର ହେଇଛି। ଅନେକ ଲୋକମାନେ ଶଯ୍ୟାରେ ଉଠି ପାରୁନାହାନ୍ତି। ଆଜି ଏଇ ପ୍ରକାର ବନ୍ଧନରେ ଶୈତାନ ବାନ୍ଧି କରି ରଖିଛି। କିନ୍ତୁ ଆମେ ସମସ୍ତେ ଜାଣିଛୁ, କଣ୍ଟାକୁ କଣ୍ଟାରେ ହିଁ କଢ଼ାଯାଏ, କଣ୍ଟାକୁ କଣ୍ଟାରେ କଢ଼ାଯାଏ। ସେଥିପାଇଁ ଆଜି ଆପଣଙ୍କ ଭିତରେ ଏଇ ପ୍ରକାର କୌଣସି ଦୁଷ୍ଟ ଆତ୍ମା ଯଦି ଆପଣଙ୍କ ପଛରେ କାର୍ଯ୍ୟ କରୁଛି, ତାହେଲେ ଯୀଶୁଙ୍କର ସାହାଯ୍ୟ ମାଗନ୍ତୁ। ଆମେ ଦେଖୁଛୁ, 18 ବର୍ଷ ପର୍ଯ୍ୟନ୍ତ ଯେଉଁ ସ୍ତ୍ରୀ କି କଷ୍ଟରେ ଥିଲା, ଯେଉଁ ସ୍ତ୍ରୀ କି ଆଉ କୁବ୍ଜା ହେଇଯାଇଥିଲା, ଆଉ ତାର ପରିସ୍ଥିତିକୁ ଯେତେବେଳେ ଯୀଶୁଖ୍ରୀଷ୍ଟ ତା ପାଖକୁ ଆସୁଛନ୍ତି, ଯୀଶୁଖ୍ରୀଷ୍ଟଙ୍କର ହସ୍ତ ତା ଉପରେ ଯେତେବେଳେ ରଖୁଛନ୍ତି, ସେଇ ସ୍ତ୍ରୀ କ'ଣ ହେବା ପାଇଁ ଆରମ୍ଭ ହେଉଛି? ସଳଖ ହେବା ପାଇଁ ଆରମ୍ଭ ହେଉଛି। ତାର ସବୁ ପରିସ୍ଥିତି ବଦଳି ଯାଉଛି। 18 ବର୍ଷର ପରିସ୍ଥିତି ଗୋଟେ ସେକେଣ୍ଡରେ କ'ଣ ହେଉଛି? ବଦଳି ଯାଉଛି। ଆପଣଙ୍କୁ ବି ଅନେକ ବର୍ଷର ବନ୍ଧନ ଥାଇପାରେ। ଶୈତାନ ଅନେକ ବର୍ଷ ହେଲା ବନ୍ଧନ କରି ରଖିଛି। ଅନେକଙ୍କର ପୁତ୍ର ସନ୍ତାନ ନ ହେବା କାରଣ ତାହା ହେଉଛି ଦୁଷ୍ଟ ଆତ୍ମାର କାରଣ। ଆଜି ଏଇ ପ୍ରକାର ଭାବରେ ଅନେକ ଲୋକ ଅନେକ ପ୍ରକାର ସମସ୍ୟାରେ ଅଛନ୍ତି। କିନ୍ତୁ ଯୀଶୁ ସେ ସବୁ ଦୁଷ୍ଟ ଆତ୍ମାକୁ ବିନାଶ କରିବା ପାଇଁ ଯୀଶୁ ଖ୍ରୀଷ୍ଟ ଅଛନ୍ତି। ମାର୍କ ପୁସ୍ତକରେ ଆମେ ଦେଖୁଛୁ, ଜଣଙ୍କ ଭିତରେ 2000 ଅଧିକ ଆତ୍ମା କ'ଣ କରୁଛନ୍ତି? ଲାଗୁଛନ୍ତି। ତା ଭିତରେ ଯେତେବେଳେ ସେଇ ଦୁଷ୍ଟ ଆତ୍ମା ଆସୁଛି, ତାର ଗୃହରେ ସେ ରହିବା ପାଇଁ ସେ କ'ଣ କରୁନାହିଁ? ଇଚ୍ଛା କରୁନାହିଁ। ସେଥିପାଇଁ ତାର ମା ବାପା ବହୁତ ଚେଷ୍ଟା କରୁଛନ୍ତି ତାକୁ, ଚାହିଁଲେ ଆମର ପୁଅ ଘରେ ଥାଉ। ତାକୁ ଶିଙ୍କୁଳିରେ ବାନ୍ଧିଲେ ବି ଶିଙ୍କୁଳି ଛିଣ୍ଡେଇ କରି କ'ଣ ହେଉଛି? ପଳେଇ ଯାଉଛି। ଯେତେବେଳେ ସେ ପଳେଇ ଯାଉଛି, ସମାଧି ଜାଗାରେ ରହୁଛି, ସେ ବହୁତ ଆବାଜ କରୁଛି ଆଉ ଲୋକମାନେ ବହୁତ ଭୟଭୀତ ହେଇଯାଉଛନ୍ତି। କିନ୍ତୁ ଦିନେ ଯୀଶୁ ଯେତେବେଳେ ସେ ନିକଟକୁ ଆସୁଛନ୍ତି, ତା ନିକଟକୁ ଦେଇ ଆସୁଛନ୍ତି, ଯୀଶୁ ଖ୍ରୀଷ୍ଟ ଗୋଟେ ପଦେ ଆଜ୍ଞା କହୁ କହୁ ତା ଭିତରେ ଥିବା ସବୁ ଦୁଷ୍ଟ ଆତ୍ମା କ'ଣ ହେଇଗଲେ? ବାହାରିଗଲେ। ଆଜି ବି ଅନେକ ମନୁଷ୍ୟକୁ ଦୁଷ୍ଟ ଆତ୍ମା କାର୍ଯ୍ୟ କରୁଛି। ଆଜି ଆପଣ ରିସା ହେବା ପାଇଁ ଇଚ୍ଛା ନାହିଁ ଆପଣଙ୍କର, କିନ୍ତୁ ବେଳେବେଳେ ବହୁତ ରାଗି ଯାଉଛନ୍ତି, ବହୁତ କ୍ରୋଧିତ ହେଇଯାଉଛନ୍ତି। କ୍ରୋଧିତ ହୋଇ ଆପଣଙ୍କ ପାଖରେ ଯାହା ଅଛି ତାହା ନଷ୍ଟ କରିଦେଉଛନ୍ତି। ତାର ପଛରେ କ'ଣ? ଦୁଷ୍ଟ ଆତ୍ମା କାର୍ଯ୍ୟ କରୁଛି। ଏଇ ଦୁଷ୍ଟ ଆତ୍ମାକୁ ନଷ୍ଟ କରିବା ପାଇଁ ବୋଲେ ପ୍ରଭୁ ଯୀଶୁ ଅଛନ୍ତି। ପ୍ରଭୁ ଯୀଶୁ ଅଛନ୍ତି ଦୁଷ୍ଟ ଆତ୍ମାରୁ ପ୍ରଭୁ ଆପଣଙ୍କୁ ରକ୍ଷା କରିବା ପାଇଁ, ପ୍ରଭୁ ସାହାଯ୍ୟ କରିବା ପାଇଁ। ଆଜି ଆପଣ କେଉଁ ପ୍ରକାର ଆତ୍ମାରେ ଅଛନ୍ତି? ଶୈତାନର ବି ଶକ୍ତି ଅଛି, କିନ୍ତୁ ତାଠାରୁ ବଡ଼ ଶକ୍ତି ହେଉଛି ଆମମାନଙ୍କର ଯୀଶୁ ଖ୍ରୀଷ୍ଟଙ୍କର ଶକ୍ତି। ଶୈତାନର ଶକ୍ତି ଯୀଶୁଙ୍କ ପାଖରେ କେବେ ବି ଠିଆ ହେଇପାରିବ ନାହିଁ। ଯୀଶୁଙ୍କ ନାମରେ, ଯୀଶୁଙ୍କ ରକ୍ତରେ ଯେତେବେଳେ ଆମେ କହିବୁ, ଶୈତାନର ଶକ୍ତି କ'ଣ ହେଇଯିବ? ବାହାରିଯିବ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ କେଉଁ ପ୍ରକାର ଆତ୍ମାରେ ଆଜି ଅଛନ୍ତି? କେଉଁ ପ୍ରକାର ଆତ୍ମା ଆପଣଙ୍କୁ କାର୍ଯ୍ୟ କରୁଛି? ଯଦି ଦୁଷ୍ଟ ଆତ୍ମା କାର୍ଯ୍ୟ କରୁଛି, ତ ଆପଣଙ୍କ ଉପରେ ସମସ୍ୟା ଉପରେ ସମସ୍ୟା ଚାଲିଛି। ସେଥିପାଇଁ ଆଜି ଯୀଶୁଙ୍କ ସାହାରା ନିଅନ୍ତୁ। ଯୀଶୁଙ୍କୁ କୁହନ୍ତୁ, ଯୀଶୁ, ମୋର ପରିସ୍ଥିତି ଏଇ ପ୍ରକାର, ଦୁଷ୍ଟ ଆତ୍ମା ଆସି ମୋ ଲାଇଫକୁ ବର୍ବାଦ କରିଦେଇଛି। ଯୀଶୁ, ତୁମେ ଆଜି ମୋତେ ସାହାଯ୍ୟ କର, ମୋତେ ଉଠାଅ ଯୀଶୁ, ମୋତେ ଦୟା କର। ଏଇ କୁବ୍ଜା ସ୍ତ୍ରୀକୁ ଯେମିତି ତମେ ସଳଖ କଲ, ମୋର ଲାଇଫକୁ, ମୋର ଭବିଷ୍ୟତକୁ ବି ତମେ ସଳଖ କର, ମୋତେ ବି ଉନ୍ନତି କର ବୋଲି କୁହନ୍ତୁ। ପ୍ରଭୁ ଯୀଶୁ ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରିବେ। ଯଦି ବିଶ୍ୱାସ କରୁଛନ୍ତି ପ୍ରଭୁ ଯୀଶୁଙ୍କର ଶକ୍ତି ଆଜି ମୋତେ ସାହାଯ୍ୟ କରୁ ବୋଲି, ତାହେଲେ ମୋ ସହିତ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ ଦେଉଛୁ ରାଜା ବାପା। ଆଜି ଅନେକ ଲୋକ ଅନେକ ପ୍ରକାର ଦୁଷ୍ଟ ଆତ୍ମାରେ ଆବିଷ୍ଟ ଅଛନ୍ତି ବାପା। ପ୍ରଭୁ, ଏ ଲୂକ 13 ଅଧ୍ୟାୟରେ ଆମେ ଦେଖିଲୁ ବାପା, 18 ବର୍ଷ ପର୍ଯ୍ୟନ୍ତ ଜଣେ ସ୍ତ୍ରୀକୁ ବାପା, ଦୁଷ୍ଟ ଆତ୍ମା କୁବ୍ଜା କରି ରଖିଥିଲା ବାପା। କିନ୍ତୁ ଯେତେବେଳେ ତା ଉପରେ ତୁମର ହସ୍ତକୁ ଥୋଇଲେ ବାପା, ତା ଭିତରେ ଥିବା ଦୁଷ୍ଟ ଆତ୍ମା ବାହାରିଗଲା। ସେ ସାଙ୍ଗେ ସାଙ୍ଗେ ନିଜେ ସଳଖ ହେଇପାରିଲା। ପ୍ରଭୁ, ତୁମର ସ୍ତୁତି କଲା, ତୁମର ପ୍ରଶଂସା କରିପାରିଲା ବାପା। ଠିକ୍ ତଦ୍ରୂପ ଆଜି ଯଦି କୌଣସି ଲୋକ ଏହି ପ୍ରକାର ଦୁଷ୍ଟ ଆତ୍ମାରେ ଆବିଷ୍ଟ ଅଛନ୍ତି, ଆବିଷ୍ଟ ଥାଇ ଏ ବାକ୍ୟକୁ ଶୁଣୁଛନ୍ତି, ଏଇ କ୍ଷଣି ଦୁଷ୍ଟ ଆତ୍ମା ଯୀଶୁଙ୍କ ନାମରେ ବାହାରିଯାଉ ବାପା। ଓ ଦୁଷ୍ଟ ଆତ୍ମା ସେମାନଙ୍କୁ ବାରମ୍ବାର ପାପ କରାଉଛି, ବାରମ୍ବାର ଶରୀରରେ ରୋଗ ଆଣୁଛି, ବାରମ୍ବାର ଅନେକ ଅସୁବିଧାର ସମ୍ମୁଖୀନ କରାଉଛି। କିନ୍ତୁ ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ସେମାନଙ୍କ ଉପରେ ତୁମର ହସ୍ତକୁ ଥୁଅ। ଯୀଶୁଙ୍କ ନାମରେ ସେମାନଙ୍କ ଉପରେ ହସ୍ତକୁ ଥୁଅ ପ୍ରଭୁ। ତାଙ୍କ ଭିତରେ କାର୍ଯ୍ୟ କରୁଥିବା ଦୁଷ୍ଟ ମନ୍ଦ ଆତ୍ମା ଯୀଶୁଙ୍କ ନାମରେ ବାହାରିଯାଉ ବାପା। ପ୍ରଭୁ, ଆଜି ସମସ୍ତେ ସଳଖ ହୁଅନ୍ତୁ, ସବୁ ପରିସ୍ଥିତିରୁ ଉଠନ୍ତୁ ବାପା। ପ୍ରତ୍ୟେକ ସମସ୍ୟାରୁ ସେମାନେ ସଳଖ ହୁଅନ୍ତୁ ବାପା। ବାକ୍ୟ ଶୁଣି ବିଶ୍ୱାସ କରୁଥିବା ପ୍ରତ୍ୟେକ ପରିବାରରେ ତୁମର ଶାନ୍ତି ଆସୁ। ତୁମର ଆତ୍ମା ଆଜି କାର୍ଯ୍ୟକାରୀ ହେବ ବାପା। ଯେଉଁ ପରମେଶ୍ୱର ତୁମେ ଶାନ୍ତି ଦେବ, ଯେଉଁ ଆତ୍ମାରେ ଉନ୍ନତି ଆସିବ, ସେଇ ଆତ୍ମା କାର୍ଯ୍ୟ କରୁ, କିନ୍ତୁ ଦୁଷ୍ଟ ଆତ୍ମା ବିନଷ୍ଟ ବାପା।
ସ୍ୱାମୀ ସ୍ତ୍ରୀ ବିରୁଦ୍ଧରେ ନିଜର ଜୀବନକୁ ବିରକ୍ତି କରିବା ଦୁଷ୍ଟ ଆତ୍ମା ଆଜି ଯୀଶୁଙ୍କ ନାମରେ ଜଳିଯାଅ ବାପା। ତୁମେ ସାହାଯ୍ୟ କର, ତୁମେ ଗୌରବ ପାଅ। ପ୍ରତ୍ୟେକଙ୍କୁ ତୁମେ ଛୁଇଁଲ ବାପା, ତୁମର ଏଇ କାର୍ଯ୍ୟ କରିଛ ବାପା। ସମସ୍ତଙ୍କର ସମସ୍ୟା, ରୋଗ, କଷ୍ଟକୁ ଦୂର କରିଛ ବାପା। ତୁମକୁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you. God bless you.